ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, ସ୍ୱାମୀ ଓ ସ୍ତ୍ରୀ ମୃତ, ଅନ୍ୟ 5 ଜଣ ଗୁରୁତର ରହିଛନ୍ତି। ନୂଆପଡ଼ା ଜିଲ୍ଲା NH 353 ବିଲଞ୍ଜର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଜଣଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କୋମନା ଥାନା ତରୋବଡ଼ା ଗାଁର ଗଜେନ୍ଦ୍ର ଦଣ୍ଡସେନା ଏବଂ ସୁଦେଷ୍ଣା ଦଣ୍ଡସେନା। ସେମାନେ ଗତକାଲି ଝିଅ ଜ୍ୱାଇଁଙ୍କ କଳହ ସମାଧାନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଯାଇଥିଲେ। ରାତିରେ ଝିଅ ଓ ନାତୁଣୀଙ୍କୁ ସାଙ୍ଗରେ ଧରି ବୋଲେରୋରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କୋମନା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ରାୟପୁର ସ୍ଥାନାନ୍ତର କରାଯାଇଛି। 11 ବର୍ଷର ଜଣେ ନାବାଳିକାଙ୍କ ସହ ଅନ୍ୟ 4 ଜଣ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବୋଲେରୋରେ ମୋଟ 7 ଜଣ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ କର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ ବର୍ତ୍ତମାନ। ସୁଶାନ୍ତ, ପୁରା ଦୁର୍ଘଟଣା କେମିତି ଘଟିଲା? କୌଣସି ପ୍ରକାର ଭାରସାମ୍ୟ ହରାଇ ଗାଡ଼ିଟି ପିଟି ହୋଇଛି ନା ଆଉ କୌଣସି କାରଣ ରହିଛି ବୋଲେରୋ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାର, ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ମୌସମୀ, ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିର ଘଟଣା ଅଛି, ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ସମ୍ପୂର୍ଣ୍ଣ ଘଟଣା କଥା ଯଦି ଆମେ ଦେଖିବା, ତେବେ ଗତକାଲି ଝିଅ ଏବଂ ଜ୍ୱାଇଁଙ୍କ କଳହର ସମାଧାନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ସମେତ ଅନ୍ୟ କିଛି ଜଣ ବଙ୍ଗୋମୁଣ୍ଡା ଯାଇଥିଲେ। ସେଠାରୁ ଝିଅ ଏବଂ ନାତୁଣୀକୁ ରାତିରେ ଧରି ଫେରୁଥିବା ବେଳେ ପାଖାପାଖି ରାତି 12ଟା ବେଳେ ଜାତୀୟ ରାଜପଥ 353 ବିଲିୟନଜର ଛକ ପାଖରେ ଗୋଟେ ଟ୍ରକ୍ ସାମ୍ନାରେ ମୁହାଁମୁହିଁ ଧକ୍କା ହେଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଝିଅ ଯିଏ ରହିଥିଲେ, ଯୋଉ ଯାହାଙ୍କ ପାଇଁ ସମାଧାନ ପାଇଁ ଯାଇଥିଲେ, ସେଇ ଝିଅଙ୍କୁ ବର୍ତ୍ତମାନ ରାୟପୁର ସ୍ଥାନାନ୍ତର କରାଯାଇଛି ଏବଂ ନାତୁଣୀର ହାତ ଭାଙ୍ଗିଛି, ତାକୁ ନୂଆପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାଟି କଣ ପାଇଁ ହେଲା ତାକୁ ଯଦି ଦେଖିବା, ଯେଉଁମାନେ ବସିଥିଲେ ଗାଡ଼ିରେ ସେମାନେ ହିଁ ଏହା କହିପାରିବେ ଏବଂ ସେମାନଙ୍କର ଯେହେତୁ ଅବସ୍ଥା ଗୁରୁତର ରହିଛି, ବର୍ତ୍ତମାନ ମଧ୍ୟ ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତେଣୁ ଖବରଟି ସମ୍ପୂର୍ଣ୍ଣ ଭାବରେ ଜଣା ପଡୁନାହିଁ। ତେବେ ନିହାତି ଭାବରେ ବୋଲେରୋର କିଛି ହେଇଥିବ ଯାହା ପାଇଁ ଟ୍ରକରେ ଯାଇକି ଧକ୍କା।
ବୋଲେରୋର ଯେ ଡ୍ରାଇଭର ଥିଲେ ସୁଶାନ୍ତ, ବୋଲେରୋର ଯେ ଡ୍ରାଇଭର ଥିଲେ ତାଙ୍କ ଅବସ୍ଥା କେମିତି ରହିଛି?
ବୋଲେରୋ ଡ୍ରାଇଭର ଯିଏ ଥିଲେ ଜୟପ୍ରକାଶ ଗହିର, ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ନୂଆପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଘଟଣାଟି କେମିତି ଥିଲା ସେ ହିଁ କହିପାରିବେ ମୌସୁମୀ। ଯେହେତୁ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି, ତେବେ ନିହାତି ଭାବରେ ତଦନ୍ତ ଜାରି ରହିଛି। କଣ ପାଇଁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଯାଇଥିଲା, ପୋଲିସ ତାର ଛାନଭିନ କରୁଛି। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।